ବିନୟ ସାମଲ, ଗ୍ରାମ ଗୋରିଲ, ବ୍ଲକ ହିନ୍ଦୋଳ, ଜିଲ୍ଲା ଢେଙ୍କାନାଳ।
ଢେଙ୍କାନାଳ। ହଉ, ଅନୁଭୂତିଟିଏ ଭାଇ କ'ଣ ଆଣିଛନ୍ତି? ଭକ୍ତମାନେ ଅପେକ୍ଷା କରିଛନ୍ତି, ଘରେ ସିଏ ଅଛନ୍ତି, କିନ୍ତୁ ଆମେ ସିଂହଦ୍ୱାରେ ଆପଣ ଆଉ ମୁଁ ଠିଆ ହେଇଛୁ। ନାଇଁ, ଅନୁଭୂତିଟିଏ ସେମିତି ହଉ, କ'ଣ ହେଲା?
ମୋର ଗୋଟିଏ ଅନୁଭୂତି ଅଛି, ରଖିଲେ ହରି ମାରେ କିଏ। ମୁଁ ଢେଙ୍କାନାଳ ଟାଉନରେ ରହେ, କିନ୍ତୁ ଗାଁ ଆମର ହେଉଛି ହିନ୍ଦୋଳରେ। ତ ମୁଁ ଢେଙ୍କାନାଳରୁ ସବୁବେଳେ ଯିବା ଆସିବା କରେ ଡ୍ୟୁଟି, ଆମର ଟାଟା ଷ୍ଟିଲ୍ ମେରାମଣ୍ଡଳୀ। ତ ଥରେ ମୁଁ ଗାଁକୁ କାମରେ ଯାଇଥିଲି, ଗାଁରୁ ଗଲେ ଗାଁରୁ ଆମେ ସେଠୁ ଡ୍ୟୁଟି ଯାଏ ମୁଁ ବାଇକ୍ରେ। ଦିନେ 24 ମସିହା ଖରା ଦିନେ ଆମେ ଭଣଜା ମୁଁ ଏକା ବାଇକ୍ରେ ଯାଇଥିଲୁ ଡ୍ୟୁଟି, ବି ସିଫ୍ଟ ଯାଇଥିଲୁ। ତ ସେଦିନ ଆମେ ଫେରିଲା ବେଳକୁ ସେଦିନ କ'ଣ ହେଲା, ରୋଡ଼ ଜାମ୍ ଥିଲା ଅନୁଗୁଳ ପଟେ, ଗାଡ଼ି ସବୁ ଆସିବା ଲେଟ୍ ହେଇଗଲା। ଆମକୁ ଗେଟ୍ରେ ଆସିଲା ବେଳକୁ ପ୍ରାୟ ରାତି 11ଟା ଗେଟ୍ରେ ହେଲାଣି। ମାନେ ଆମର ସେପଟେ ଆସିଲେ ଟିକେ ହାତୀ ସେତେବେଳେ ହୁଅନ୍ତି ଏପଟେ ହିନ୍ଦୋଳ ପଟେ। ତ ମୁଁ କହିଲି, ପ୍ରଭୁ ଆଜି ତ ରାତି ଏଠୁ 11ଟା ହେଲାଣି, ହାତୀ ଯେଉଁଠି ପାସିଂ ସେଠି 11:30 ହେଇଯିବ। ତ ମୁଁ ପ୍ରଭୁଙ୍କ ନାଁ ଧରିକି ବାହାରିଲି, ଆଉ ସାଥିରେ ଟର୍ଚ୍ଚ ଗୋଟେ ଆମେ ରଖିଥାଉ ସବୁବେଳେ। ସେଠୁ ଯାଉଛୁ, ଆମର ସେ କନ୍ତିମିଲି ଗାଁ କ୍ରସ୍ କରିଛୁ, ଗୋଟେ ଟର୍ନିକି ଯାଇଛି, ଆଉ ଗୋଟେ ଟର୍ନିକିରେ ହେଲା ବେଳକୁ ଟର୍ଚ୍ଚଟା ପଡ଼ିଗଲା। ହାତୀ ତିନିଟା ହାତୀ, ଛୋଟ ହାତୀଟିଏ ଅଛି, ଆଉ ସାଇଡ଼୍ରେ ବାଉଁଶ ବୁଦା ଭିତରେ ପାଖରେ ରହିକି ସେମାନେ ଖାଉଛନ୍ତି। ଭଣଜା ଯେତେବେଳେ ଦେଖିଦେଇଛି, ବ୍ରେକ୍ କରିଛି, ପାଖାପାଖି 20 ଫୁଟ ପାଖାପାଖି ଆମେ ରହିଗଲୁ। ଯେତେବେଳେ ସେ ଭଣଜା ଡରିଗଲେଣି ପୁରା କି ହାତୀ ଆମକୁ ପୁରା ଧରିନେବ, ମାରିଦେବ। ଆଉ ସେ ଡାହାଣକୁ ଯେତେବେଳେ କାଟିଛନ୍ତି ବାଇକ୍ଟାରେ, ଆମେ ରାସ୍ତା ଉପରେ ଖସି ପଡ଼ିଲୁ ଦୁଇ ଜଣ ଯାକ। ମୁଁ କହିଲି ତ ହାତୀ ବୋଧେ ମାରିଦେବ। ମୁଁ କହିଲି ପ୍ରଭୁ ରକ୍ଷା କରନ୍ତୁ, ରକ୍ଷା କରନ୍ତୁ। ସେତେବେଳେ ମୁଁ ପ୍ରଭୁଙ୍କ ନାଁ ଧରି ଧରି ଆସୁଥାଏ ସତ, କିନ୍ତୁ ପଡ଼ିଗଲି ଯେତେବେଳେ ମୁଁ ଆଉ ଉଠି ପାରୁନି। ସେ ବାଇକ୍ଟାକୁ ଫେରେ ଉଠେଇଲେ, ଉଠେଇକି ଯେତେବେଳେ ମୁଁ ଟର୍ଚ୍ଚ ପକେଇଲି, ଦେଖିଲି ହାତୀ ସେମିତି ଖାଉଛନ୍ତି, ମାନେ ହାତୀ ଆଉ ଆମ ଆଡ଼େ ଆସିନାହାନ୍ତି। ତାପରେ ଏଠୁ ଭଣଜା ଧୀରେ ଧୀରେ ଆଗକୁ ଆମେ ଏଠୁ ଗଲୁ, ଗାଁ ମୁଣ୍ଡରେ ଯେଉଁଠି ପଞ୍ଚାୟତ ଅଫିସ୍ ଅଛି ସେଇଠିକି ଗଲୁ। ସେଠୁ କହିଲୁ ଟିକେ ରହିବା, ତ ବର୍ତ୍ତମାନ ସୁନସାନ, କେହି ବି ଆସୁନାହାନ୍ତି ରାସ୍ତାରେ। ତାପରେ ମୁଁ କହିଲି ଭଣଜା ଗୋଟେ କାମ କରିବା, ତୁମେ ବାଇକ୍ ଷ୍ଟାର୍ଟ କର, ମୁଁ ଆଗରେ ଟର୍ଚ୍ଚ ପକେଇ ପକେଇ ଯାଉଛି, ହାତୀ ଗଲେ କି ନାହିଁ ଦେଖିଦେବା। ମୁଁ ଆଗରେ ଯେତେବେଳେ ସେଇ ଟର୍ନିଂ ଗୋଟେ ପୋଲଟେ ଥାଏ, ସେଇଠି ଯାଇକି ଯେତେବେଳେ ପକେଇଲି, ଦେଖିଲି ମା ଛୁଆ ଦୁଇଟା ହାତୀ ନାହାନ୍ତି। ବଡ଼ ହାତୀ କ'ଣ କରିଛି, ଆଗକୁ ଆଗକୁ ଚାଲୁଛି ଟିକେ। ଆମେ ଟର୍ଚ୍ଚଟା ଯେତେବେଳେ ମୁଁ ତା ଉପରେ ପକେଇଲି, ସିଏ ପୁଣି ରିଟର୍ଣ୍ଣ କଲା ଆମ ଆଡ଼କୁ। ମୁଁ କହିଲି ଆମେ ଟିକେ ସତର୍କ ହେଲୁ, ସେଇଠୁ ବୁଲି ଯାଉଥିଲେ। ମୁଁ କହିଲି ନାହିଁ, ଟର୍ଚ୍ଚଟା ପକେଇଲେ ସିଏ ରାସ୍ତା କାଟିବ। ଦେଖିଲି ବଡ଼ ହାତୀ ତାପରେ ରାସ୍ତା ଡାହାଣକୁ ସେ ଆମ୍ବ ଗଛ ତୁଟା ଭିତରକୁ ଗଲା। ମୁଁ କହିଲି ଆଉ ଦୁଇଟା ହାତୀ ଫେରେ ଏମାନେ କୁଆଡ଼େ ଗଲେ? ତ ଟର୍ଚ୍ଚ ପକେଇବା ଭିତରେ ସେ ଦୁଇଟା ବାଁ ପଟେ ଥିଲା, ବାଁ ପଟେ ଥିଲେ ସେ ଦୁଇ ଜଣ ବାହାରି ଆସିଲେ ପୁରା ରାସ୍ତାକୁ। ସେଠୁ ମୁଁ ଟର୍ଚ୍ଚ ଏମିତି ପକାଉଥାଏ, ପାଖାପାଖି ଏତିକି ଡିଷ୍ଟାନ୍ସ ହେଇଯାଇଛି, 20-30 ଫୁଟ ଭିତରେ ରହିଛୁ। ସେ ତାପରେ ଡାହାଣକୁ ହୋଇକି ସବୁ କ୍ରସ୍ କଲେ ଯେମିତି ଆମେ ତାପରେ ମୁଁ କହିଲି ଜୟ ଜଗନ୍ନାଥ କହିକି ଗାଡ଼ି ଷ୍ଟାର୍ଟ କରିକି ଆମେ ଚାଲିଲୁ। ହାତୀ ତାଙ୍କର ପାର ହେଇଗଲେ। ତାପରେ ଆମେ ଆସିଲୁ, ଘରକୁ ଫେରି ଆସିଲୁ।
ହାତୀ ମୁହଁରୁ ବଞ୍ଚିବା ଇଏ ଗୋଟେ ଅନୁଭୂତି। ଆପଣ ମାନେ ଆପଣ ଯେତେବେଳେ ଯେଉଁ ତିନି ହାତୀ ବଡ଼ ବଡ଼,
ବଡ଼ ହାତୀ ଦୁଇଟା, ଛୁଆ ହାତୀ ଗୋଟିଏ ଥିଲା। ସେ ଯେତେବେଳେ ଖାଉଥାନ୍ତି ଆମେ ଭାବିଲୁ, ଆଉ ଯେତେବେଳେ ବାଇକ୍ରୁ ଆମେ ପଡ଼ିଗଲୁ, ଆମେ ଭାବିଲୁ ବୋଧେ ଆମ ଆଡ଼େ ହାତୀ ଧରି ପକେଇବ, ନିଶ୍ଚୟ ମାରିଦେବ ହାତୀ। କିନ୍ତୁ ଯେତେବେଳେ ମୁଁ ଉଠିକି ବାଇକ୍ରୁ ଉଠିଲି, ଟର୍ଚ୍ଚ ପକେଇଲା ବେଳକୁ ସେ ସେମିତି ଖାଉଛନ୍ତି।
ସେ କଥା କହିଲେ ପ୍ରକୃତରେ ହାତୀ ମୁହଁରୁ ବିପଦ ଥିଲା ନିଶ୍ଚିତ ଭାବରେ। କ'ଣ ବୋଲି କ'ଣ ହେଇଥାନ୍ତା ସେ କଥା ତ ଆପଣ ଜାଣିନଥିଲେ, କିନ୍ତୁ ପ୍ରଭୁଙ୍କୁ ତା ଭିତରେ ଅନ୍ତର ଭିତରେ ଖୋଜୁଥାନ୍ତି, ପ୍ରଭୁ ଉଦ୍ଧାର କରି ବିପଦରୁ, ଆଉ ମହାପ୍ରଭୁ ମଧ୍ୟ ଉଦ୍ଧାର କରିଛନ୍ତି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଜୟ ଜଗନ୍ନାଥ ଟିଭି ସବୁବେଳେ ଆମର ଘରେ, ଅନ୍ୟ ଚ୍ୟାନେଲ୍ ଲାଗେ ନାହିଁ, ସବୁବେଳେ ଜୟ ଜଗନ୍ନାଥ ଟିଭି ଲାଗିଥାଏ।
ଆପଣ କ'ଣ କରନ୍ତି କହିଲେ?
ମୁଁ ଆମର ଢେଙ୍କାନାଳ ଟାଟା ଷ୍ଟିଲ୍ରେ ମୁଁ ଜବ୍ କରୁଛି।
ଯାହା ହଉ, ଗୋଟିଏ ହାତୀର ଅନୁଭୂତି, ସେ ଅଞ୍ଚଳ ତ ହାତୀର ଅଞ୍ଚଳ, ଆପଣ ସେ ହାତୀକୁ ନେଇକି ଗୋଟେ ଅନୁଭୂତି ରଖିଥିଲେ। ପୁରୀ ଗଲେ କହିବି ସିଂହଦ୍ୱାର ଭକ୍ତମାନଙ୍କୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।